କରନା ପରିସ୍ଥିତି ଉପରେ ଉଦଳା ର ବିଧାୟକ ଭାସ୍କର ମୋଢେଇ ଓ ପ୍ରଭାତ ପରିଡା ଓ ବଣିକ ସଂଘର ଧୀରୁ ଭାଇ ମିଶି ଉଦଳା ଏନ୍ଏସି ଅଫିସରେ କପ୍ତିପଦା ଉପଖଣ୍ଡ ଅନ୍ତର୍ଗତ ଉଦଳା ନିର୍ବାଚନ ମଣ୍ଡଳୀରେ କେମିତି ମହାମାରୀ କରନା ପାଇଁ ଭୟାବହ ପରିସ୍ଥିତିର ମୁକାବିଲା ଓ ଜନତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ କପ୍ତିପଦା ଉପଜିଲ୍ଲାପାଳଙ୍କ ସହିତ ବିଶେଷ ଆଲୋଚନା ଓ ଉଦଳା ବ୍ଲକ ଯାଇ ବ୍ଲକରେ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ କେତେଜଣ ଶ୍ରମିକ ଭାବରେ ଆସିଛନ୍ତି ତାଙ୍କର ତଥ୍ୟ, ସେମାନଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଦିଆଯାଉଛି କି ନାହିଁ, ଭତ୍ତା ପ୍ରଦାନ କରିବା ସମାପ୍ତ ହେଲା କି ନାହିଁ, ରାଜ୍ୟ ବାହାରେ ଆମ ଜିଲ୍ଲାରୁ କେତେ ଲୋକ ଅଛନ୍ତି, ଉଦଳା ଏନ୍ଏସି ପ୍ରତ୍ୟେକ ୱାର୍ଡ଼ରେ ଥିବା ରେସନ କାର୍ଡ଼ ହିତାଧିକାରୀମାନଙ୍କୁ 3 ମାସର ପିଡିଏସ୍ ଚାଉଳ ପ୍ରଦାନ କରିବା ଓ ଏନ୍ଏସିରେ କେତୋଟି ୱାର୍ଡ଼ ପିଡିଏସ୍ ଚାଉଳ ଯୋଗାଣ ବାକି ଅଛି, ଅସହାୟ, ବିକଳାଙ୍ଗ, ବୁଲା ପଶୁ, ଅନାହାରମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି କି ନାହିଁ, ପ୍ରତ୍ୟେକ ୱାର୍ଡ଼ରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଠିକ୍ ଭାବରେ ସାନିଟାଇଜ୍ ହେଉଛି କି ନାହିଁ, ଏହି ବିଷୟରେ ଅନେକ ତଥ୍ୟ ପଚାରି ବୁଝିଥିଲେ। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।